ଏଇ ଯେଉଁ ଘଟଣା କଥା କହୁଛନ୍ତି, ଏଇଟା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଯେଉଁ ସମୟ ହେଉ, ଏଭଳି ଗୋଟେ ଅମାନବୀୟ ଘଟଣା, ଅମାନସିକ ଘଟଣା, ବର୍ବର ଘଟଣା ଆମ ପିଲାମାନେ କରିବା ପାଇଁ କେମିତି ଦୁଃସାହସ କରୁଛନ୍ତି? ଗୋଟେ ବନ୍ଧୁ ସିଏ, ତୁମ କ୍ଲାସମେଟ୍, ସହପାଠୀ, ଗୋଟେ ସାଙ୍ଗ, ତୁମେ ତା ସହିତ ଏଭଳି ଅମାନବୀୟ ଆଚରଣ କେମିତି କରିପାରୁଛ? ସେ ପରିବାର, ସେମାନଙ୍କ ସଂସ୍କାର କେମିତି? ଗୋଟେ ଭଉଣୀଟେ, ଗୋଟେ ଝିଅଟେ ରାସ୍ତାରେ ଖୋଲାରେ ଯାଇପାରିବନି, ବୁଲି ପାରିବନି, ସେ କିଛି କରିପାରିବନି, ସେ ସାଙ୍ଗମେଳରେ କଥା ହେଇପାରିବନି, କଲେଜ ଯାଇପାରିବନି, ଇଏ କ'ଣ? ଏଇଟା କେବଳ ନିର୍ବାଚନ ସମୟରେ ଘଟିଛି ବୋଲି ତାକୁ ମୁଁ ନିନ୍ଦା କରୁନି। ଏଇଟା ଯେକୌଣସି ସମୟରେ ଘଟିବ ଏଭଳି ଅମାନବୀୟ ଘଟଣା, ଏହା ଅତ୍ୟନ୍ତ ନିନ୍ଦାଜନକ। ପୋଲିସ ପ୍ରତି ଗୋଟେ ଲୋକଙ୍କର ଭୟ ରହୁନି। ଦଣ୍ଡ ବିଧାନ, ଦଣ୍ଡ ବ୍ୟବସ୍ଥା ପ୍ରତି, ପୋଲିସ ବ୍ୟବସ୍ଥା ପ୍ରତି ପିଲାଙ୍କର, ଏଇ ଯୁବପିଢ଼ିଙ୍କର ଖାତିର ନାହିଁ। ସେମାନେ ଜାଣୁନାହାନ୍ତି ଯେ ଏଭଳି କିଛି ଗୋଟେ ଭୁଲ ଘଟଣା କଲେ, ଭୁଲ କଲେ ଆମେ ନିଶ୍ଚିତ ଭାବରେ ଦଣ୍ଡ ପାଇବୁ, ଏ ଭୟ ବି ସେମାନଙ୍କର ନାହିଁ। ପୋଲିସ ପ୍ରତି ଭୟ ନାହିଁ, ଆଇନ ବ୍ୟବସ୍ଥା ପ୍ରତି ଭୟ ନାହିଁ, ମାନବିକତା ନାହିଁ। ତାଙ୍କ ପରିବାରର ସଂସ୍କାର କେମିତି? ଗୋଟେ ଝିଅ ପ୍ରତି, ଗୋଟେ ନିରୀହ ଗୋଟେ ସେ ଝିଅଟା ତୁମର ସାଙ୍ଗ, ତୁମ ସହପାଠୀ, ତୁମ କ୍ଲାସମେଟ୍, ତୁମେ ତା ପ୍ରତି ଏପରି ଅମାନବୀୟ ବର୍ବରୋଚିତ କାଣ୍ଡ କେମିତି ଘଟେଇ ପାରୁଛ? ତେଣୁ ମୁଁ ତ ଏଇ ଘଟଣାରେ ମାନେ ବ୍ରହ୍ମପୁର ପୋଲିସକୁ ବା ରାଜ୍ୟ ପୋଲିସ ଡିଜିଙ୍କୁ ଅନୁରୋଧ କରିବି, ଯେଉଁ ଛାତ୍ରମାନେ ଏଭଳି ଅମାନୁଷିକ କାର୍ଯ୍ୟ କରିଛନ୍ତି, ତାରୁଣ୍ୟରେ ଥାଇକି ତୁମେ ଏଭଳି ଅପରାଧ କରିବ, ସେମାନେ କ୍ଷମା ନାହିଁ। ସେ ବରଂ ସେ ଯେତେ ବୟସ କମ୍ ହୋଇଥାଉ, କଠୋରରୁ କଠୋର ସେମାନଙ୍କର ଦଣ୍ଡବିଧାନ କରାଯାଉ, ଏଭଳି ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ, ଯେମିତିକି ଭବିଷ୍ୟତରେ ଆଉ କୌଣସି ପିଲାମାନେ ଏଭଳି କିଛି ଗୋଟେ ଭୁଲ କରିବା ପୂର୍ବରୁ, ଏଭଳି ପାପ କରିବା ପୂର୍ବରୁ 10 ଥର ଚିନ୍ତା କରିବେ। ନିହାତି ଭାବରେ, ଯେହେତୁ ଘଟଣାଟା ମୁଁ କହିଲି, ଏ ଘଟଣା ଯେଉଁ ସମୟରେ ଘଟିଥିଲେ ମଧ୍ୟ ଜଣେ ସଚେତନ ନାଗରିକ ହିସାବରେ ମୁଁ ତାକୁ ନିନ୍ଦା କରିବି, ଯେ କେହି ବି ନିନ୍ଦା କରିବ। କିନ୍ତୁ ଯେହେତୁ ନିର୍ବାଚନ ସମୟରେ ଘଟିଛି, ତାକୁ ବିରୋଧୀ ଦଳ ଅସ୍ତ୍ର କରିପାରନ୍ତି, ବିରୋଧୀ ଦଳ ସେ ପ୍ରସଙ୍ଗକୁ ନେଇକରି ନିର୍ବାଚନର ପ୍ରସଙ୍ଗ ଇସ୍ୟୁ କରିପାରନ୍ତି। ସେଇଟା ସେମାନଙ୍କ ରାଜନୀତିର କଥା। ସେଇଟା ସେ ସ୍ଥାନୀୟ ଅଞ୍ଚଳରେ ସରକାରଙ୍କ କାର୍ଯ୍ୟାନୁଷ୍ଠାନ କ'ଣ ରହୁଛି, ସେ ଯେଉଁ ଅପରାଧୀଙ୍କ, ମୁଁ ତ ଅପରାଧୀ କହିବି ନାହିଁ, ଯେଉଁ ଅଭିଯୁକ୍ତ, ତରୁଣ ଅଭିଯୁକ୍ତ, ସେମାନଙ୍କ ବିରୁଦ୍ଧରେ କ'ଣ ଦଣ୍ଡବିଧାନ ହେଉଛି, ତାରି ଉପରେ ନିର୍ଭର କରୁଛି ପୋଲିସର ତତ୍ପରତା, ହଁ, ଆଉ ବିରୋଧୀଙ୍କର କ୍ରିୟାଶୀଳତା ଉପରେ ନିର୍ଭର କରୁଛି ସେଇଟା ରାଜନୀତି ଉପରେ କ'ଣ ପ୍ରଭାବ ପକାଇବ। ମୁଁ ସେ ରାଜନୀତି ଦିଗକୁ ଆଦୌ ଯିବି ନାହିଁ। ନିଶ୍ଚିତ ଭାବେ ପ୍ରଭାବ ପକାଇବ ରାଜନୀତି ଉପରେ, ସେଥିରେ କିଛି କହିବାର ନାହିଁ। କିନ୍ତୁ ଏ ଘଟଣାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ଆଉ ଏଭଳି ଘଟଣାର ଯେମିତି ପୁନରାବୃତ୍ତି ନ ହେବ, ତାରି ଦିଗରେ ପୋଲିସ, ଓଡ଼ିଶା ପୋଲିସ ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡ ବିଧାନ କରୁ, ଯେଉଁଥିପାଇଁ ଯେଉଁଟା ହେବା ଦ୍ୱାରା ପିଲାମାନଙ୍କ ଭିତରେ ଗୋଟେ ଅନ୍ତତଃ ସଚେତନତା ଆସିବ, ଭୟ ଆସିବ ଯେ ଆମେ ଏଭଳି ଅପରାଧ କଲେ ଆମକୁ ଏଭଳି ଦଣ୍ଡ ମିଳିବ।